ଯେତେବେଳେ କାଲି ଆମେରିକା ରାଷ୍ଟ୍ରପତି ଡୋନାଲ୍ଡ ଟ୍ରମ୍ପ ମଧ୍ୟ ତାରିଫ ପରେ ତାରିଫ କରିଥିଲେ ଏବଂ ଇଏ ସିଏସ୍ଇଏଲ ର ଭୂମିକା ବେଶ ଗୁରୁତ୍ୱ ବହନ କରେ, ଯାହାକୁ ଦେବଦୂତ ବୋଲି ମଧ୍ୟ କୁହାଯାଉଛି। ୟାର ଏ ଯନ୍ତ୍ର ବାବଦରେ ଆମକୁ ଟିକେ କୁହନ୍ତୁ, ଏ କେମିତି କାମ କରେ, କଣ ୟାର କାମ କରିବାର ତରିକା?
ସ୍ନିଗ୍ଧା, ଶତ୍ରୁର ଦେଶ ଭିତରେ ପଶିକି ତାର ଛାତି ଉପରୁ ପାଇଲଟକୁ ଉଦ୍ଧାର କରିକି ଆମେରିକା ଯୋଉ ସାହସ ଦେଖାଇଛି, ଯେଉଁଭଳି ଭାବରେ ତାର ଯୁଦ୍ଧ ତରିକା ଦେଖାଇଛି, ତାକୁ ନେଇକି ବିଶ୍ୱର ଗୋଟେ ପୁରା ଚର୍ଚ୍ଚା। ଏବଂ ତାଠୁ ଆହୁରି ଅଧିକ ବର୍ତ୍ତମାନ ଚର୍ଚ୍ଚା ହେଉଛି ଯେ ଆମେରିକା କେମିତି ଜାଣିଲା ତା ପାଇଲଟ କୋଉଠି ଅଛନ୍ତି, କେମିତି ସ୍ପଷ୍ଟ ଭାବେ ଲୋକେସନ ଟ୍ରାକ୍ କଲା, କେମିତି ସେଇ ଜାଗାରେ ଯାଇକି ପହଞ୍ଚିଲା, ପାଇଲଟଙ୍କ ପାଖରେ ପହଞ୍ଚିଲା ଆଉ ତାଙ୍କୁ କିଭଳି ଭାବରେ ଉଦ୍ଧାର କଲା। ସେଇ ଯୋଉ ଉଦ୍ଧାର ପ୍ରକ୍ରିୟା ଥିଲା, ପାଇଲଟଙ୍କ ଚିହ୍ନଟଠୁ ଆରମ୍ଭ କରିକି ପୁରା ରେସ୍କ୍ୟୁ ଭଳିଆ ଯୋଉ ରେସ୍କ୍ୟୁ ଅଭିଯାନ ପୁରା ଥିଲା, ତାର ମୂଳରେ ଥିଲା ଇଏ ଡିଭାଇସ୍। ଆମେ ଆପଣଙ୍କୁ ଗୋଟେ ଡିଭାଇସ୍ ସ୍କ୍ରିନରେ ଦେଖାଇବାକୁ ଚାହିଁବୁ, ୱାକି ଟକି ଭଳିଆ ଆପଣଙ୍କୁ ଦିଶୁଥିବ। ଇଏ ହେଉଛି ସେଇ ଡିଭାଇସ୍, ଯୋଉ ଡିଭାଇସ୍ କି ଆମେରିକାର ଇଜ୍ଜତ ବଞ୍ଚାଇଛି, ଆମେରିକାର ପାଇଲଟକୁ ଉଦ୍ଧାର କରାଯାଇ ପାରିଛି। ଏଇ ଡିଭାଇସ୍ ମାଧ୍ୟମରେ ହିଁ ଆମେରିକା ତାର ପାଇଲଟକୁ ସୁରକ୍ଷିତ ଭାବେ ଉଦ୍ଧାର କରିଛି। ଏବେ ଦେଖିବା ଏଇ ଡିଭାଇସଟା କଣ। ଏ ଡିଭାଇସ୍ ହେଉଛି ସିଏସ୍ଇଏଲ୍ ଡିଭାଇସ୍। ଆ ନାଁ ହେଉଛି ସିଏସ୍ଇଏଲ୍। ଆର ଅର୍ଥ ହେଉଛି କମ୍ବାଟ ସର୍ଭାଇଭର ଇଭାଡର ଲୋକେଟର। ଇଏ ହେଉଛି ସେଇ ଡିଭାଇସ୍ ଯାହାକି ଯୁଦ୍ଧ ସମୟରେ ପୃଥିବୀର ଯେକୌଣସି ସ୍ଥାନରେ ଆପଣ ଥାଆନ୍ତୁ, ଯୁଦ୍ଧ ସମୟରେ ସୈନ୍ୟବାହିନୀଙ୍କ କଥା କୁହନ୍ତୁ, ସୈନ୍ୟବାହିନୀଙ୍କ ବିଭିନ୍ନ ସେନା କର୍ମଚାରୀଙ୍କ କଥା କୁହନ୍ତୁ, ସେମାନଙ୍କର ଲୋକେସନ ଟ୍ରାକ୍ କରିବାରେ ଇଏ ଡିଭାଇସ୍ ହେଉଛି ଗୋଟିଏ ଅମୋଘ ଅସ୍ତ୍ର। ଆକୁ ଆପଣ ଜୀବନ ରକ୍ଷାକାରୀ ଡିଭାଇସ୍ ମଧ୍ୟ କହିପାରିବେ ସୈନିକଙ୍କ ପାଇଁ। ଆମେରିକା ଏଇ ଡିଭାଇସ୍ ମାଧ୍ୟମରେ ହିଁ ପାଇଲଟକୁ ଉଦ୍ଧାର କରିଛି। ଏବେ ଦେଖିବା ଏଇ ଡିଭାଇସଟା କଣ, ଏଥିରେ କଣ ଅଛି, ଏମିତି କୋଉ ଟେକ୍ନୋଲୋଜି ଅଛି ଯାହାକୁ ନେଇକି ଆମେରିକା ଉଦ୍ଧାର କରିପାରିଲା। ଆମେ କିଛିଟା ପଏଣ୍ଟ ରଖିଛେ, ସେ ପଏଣ୍ଟ ଅନୁସାରେ ଆମେ ଆଲୋଚନା କରିବା। ସିଏସ୍ଇଏଲ୍ ଡିଭାଇସ୍ କଣ, ଏଥିରେ କଣ ରହିଛି? ଏନକ୍ରିପ୍ଟେଡ ସିଗ୍ନାଲ ରହିଛି। ଆପଣ ଜାଣିଥିବେ, ଆପଣ ଯେତେବେଳେ ଗୋଟେ ମୋବାଇଲ ୟୁଜ୍ କରନ୍ତି, ସେ ମୋବାଇଲ ପାଇଁ ନେଟୱାର୍କ ଥାଏ, ନେଟୱାର୍କରୁ ସିଗ୍ନାଲ ଆସେ, ଆପଣ ସେ ମୋବାଇଲକୁ ୟୁଜ୍ କରନ୍ତି। କିନ୍ତୁ ଇଏ ହେଉଛି ଏମିତି ଗୋଟିଏ ଡିଭାଇସ୍, ଏଥିରେ ମୋବାଇଲ ନେଟୱାର୍କ ଆପଣ ଆବଶ୍ୟକ ନାହିଁ। ଇଏ ଡାଇରେକ୍ଟ ସାଟେଲାଇଟରୁ ଚାଲିବ। ସାଟେଲାଇଟ ସାଙ୍ଗରେ ଆର ସମ୍ପର୍କ, ସାଟେଲାଇଟକୁ ଇଏ ମେସେଜ କରିବ। ଏଇ ଡିଭାଇସରୁ ସ୍ୟାଟେଲାଇଟ ମେସେଜ ଗ୍ରହଣ କଲା ପରେ ୟାକୁ ସେନାର କଣ୍ଟ୍ରୋଲ ରୁମକୁ ପଠାଇବ। ଅର୍ଥାତ୍ ଏଇ ଡିଭାଇସ୍ ଯେତେବେଳେ ପାଇଲଟଙ୍କ ପାଖରେ ଥିଲା, ୟାକୁ ସେ ଅନ୍ କରିଛନ୍ତି। ଯେତେବେଳେ ପାରାଚୁଟ ତଳକୁ ଖସିଛନ୍ତି, ପରବର୍ତ୍ତୀ ସମୟରେ ଏଇ ଡିଭାଇସକୁ ସେ ସେତେବେଳେ ଅନ୍ କରିଛନ୍ତି। ଅନ୍ କଲା ପରେ ସ୍ୟାଟେଲାଇଟକୁ ଗୋଟିଏ ମେସେଜ ଯାଇଛି, ସେଇ ମେସେଜ ଆମେରିକାର କଣ୍ଟ୍ରୋଲ ରୁମକୁ ଯାଇଛି ଏବଂ ପରବର୍ତ୍ତୀ ସମୟରେ ଇଏ ମେସେଜକୁ ଆଦାନ ପ୍ରଦାନ ହୋଇଛି ଏବଂ କେଉଁଠି ସୈନିକ ଜଣକ ଅଛନ୍ତି ବା ପାଇଲଟ ଜଣକ ଅଛନ୍ତି, ତାକୁ ନିର୍ଦ୍ଦିଷ୍ଟ ଭାବେ ଟ୍ରାକ୍ କରାଯାଇଛି ଏବଂ ପରବର୍ତ୍ତୀ ସମୟରେ ତାଙ୍କୁ ଉଦ୍ଧାର କରାଯାଇଛି। ଇଏ ହେଉଛି ସାଟେଲାଇଟରେ ସିଗ୍ନାଲକୁ ଟ୍ରାକ୍ କରିବା ଅସମ୍ଭବ। ଆଉ ୟାର ଆଉ ଗୋଟିଏ ଖାସ୍ ରହିଲା, ଯେତେବେଳେ ଆପଣ ମେସେଜ ଦଉଛନ୍ତି, ୟାକୁ କୌଣସି ଶତ୍ରୁ ରାଷ୍ଟ୍ର ଟ୍ରାକ୍ କରିପାରିବେନି। ଇଏ ଡାଇରେକ୍ଟ ସାଟେଲାଇଟକୁ ଯାଉଛି, ୟାକୁ ଟ୍ରାକ୍ କରିବା ମାନେ ଏକଦମ ଅସମ୍ଭବ। ପରବର୍ତ୍ତୀ ସମୟରେ ଯଦି ଦେଖିବା ଛୋଟ ଯନ୍ତ୍ର, ଇଏ ଆପଣ ଦେଖିପାରୁଥିବେ କେଡ଼ିକି ଛୋଟିଆ ଯନ୍ତ୍ରଟି, ୟାର ଓଜନ ହେଉଛି ମାତ୍ର 800 ଗ୍ରାମ। ଆପଣ ଗୋଟେ ମୋବାଇଲ ଧରନ୍ତି ଯେତେବେଳେ, ସେଇଭଳିଆ ଗୋଟେ ମୋବାଇଲ ଧରିଲା ଭଳିଆ ୟାର ଓଜନ। ୟାକୁ ଆମେରିକା ତାର ପାଇଲଟଙ୍କ ପାଖରେ ରଖିଥିଲା ଏବଂ ଇଏ ପରବର୍ତ୍ତୀ ସମୟରେ ତାଙ୍କୁ ଜୀବନ ଦାନ କଲା। ଇଏ 800 ଗ୍ରାମର ଗୋଟିଏ ଛୋଟିଆ ଯନ୍ତ୍ର ଶତ୍ରୁକୁ ଚକମା ଦେବାରେ ଯଥେଷ୍ଟ ବା ବହୁତ କିଛି ବୋଲି ଆପଣ କହିପାରିବେ। ପରବର୍ତ୍ତୀ ସମୟରେ ଯଦି ଦେଖିବେ, ଜଳ ପ୍ରତିରୋଧୀ, ପାଣି ଭିତରେ ବି 10 ମିଟର ଗଭୀରରେ ଇଏ କାମ କରେ। ଇଏ ଆମର ପାଇଲଟ ଆକାଶରୁ ଖସିଥିଲେ, ଗୋଟେ ପାହାଡ଼ିଆ ଅଞ୍ଚଳରେ ଥିଲେ, କିନ୍ତୁ ଯଦି କୌଣସି ସମୁଦ୍ରରେ ଖସିଥାନ୍ତେ କିମ୍ବା ଗଭୀର ଜଳରେ ପ୍ରବେଶ କରିଥାନ୍ତେ, ତାପରେ ବି ଏଇ ଡିଭାଇସଟା କାମ କରିବ। ଇଏ ଡିଭାଇସକୁ ଏମିତି ଭାବରେ ଡିଜାଇନ କରାଯାଇଛି, ଆପଣ ଯଦି 10 ମିଟର ପାଣି ତଳକୁ ବି ୟାକୁ ରଖିଥିବେ, ଏଥିରୁ ସିଗ୍ନାଲ ସାଟେଲାଇଟକୁ ଯିବ ଆଉ ସାଟେଲାଇଟ ସିଗ୍ନାଲ କଣ୍ଟ୍ରୋଲ ରୁମକୁ ପଠାଇ ପାରିବ। ଏଥିରେ ଆଉ ଗୋଟିଏ ବଡ଼ ଫିଚର ରହିଛି ଯେ ଆପଣ ଏଥିରେ ମେସେଜ ଆଦାନ ପ୍ରଦାନ କରିପାରିବେ। ଅର୍ଥାତ୍ ପାଇଲଟ ଯେତେବେଳେ ମେସେଜ କରିବେ ଯେ ମୁଁ ଏଇଠି ଅଛି, ସେପଟୁ ମଧ୍ୟ ଯାହା ମେସେଜ ଆସିବ, ଇଏ ତାକୁ ରିପ୍ଲାଏ ବି ଦେଇପାରିବେ। ଏହାଦ୍ୱାରା କଣ ହୁଏ, ଯଦି ଫେକ୍ ମେସେଜ ହୋଇଥାଇପାରେ, କୌଣସି ଶତ୍ରୁ ହାତରେ ଯଦି ଏଇଟା ପଡ଼ିଥାଇପାରେ, ତେଣୁ ଏଥିରୁ ମଧ୍ୟ ସେ ବର୍ତ୍ତି ପାରିବେ ଆରାମସେ। ଏଇ ଯନ୍ତ୍ରର ଏସବୁ ଫିଚର ରହିଛି। ପରବର୍ତ୍ତୀ ସମୟରେ ଦେଖିବା ଦୀର୍ଘସ୍ଥାୟୀ ବ୍ୟାଟେରୀ। ଆପଣ ମୋବାଇଲ ଯେମିତି ଚାର୍ଜ କରନ୍ତି 7 ଘଣ୍ଟା କି 8 ଘଣ୍ଟା ଯାଏ, ତାର କେତେ ଏମ୍ଏଚ୍ ବ୍ୟାଟେରୀ ଥାଏ, ସେମିତି ଇଏ ସିଏସ୍ଇଏଲ୍ ର ବ୍ୟାଟେରୀ ଆପଣ ଯଦି କହିବେ, ଇଏ ଷ୍ଟାଣ୍ଡ ବାଇ ବ୍ୟାଟେରୀ, ଇଏ 21 ଦିନ ଯାଏଁ ଅନ୍ ହେଇକି ରହିପାରିବ। ପୁରା 21 ଦିନ ଯାଏଁ ଇଏ ପୁରା ଚାଲିପାରିବ। ଏଥିରୁ ଆପଣ ସିଗ୍ନାଲ ପାଇପାରିବେ। ଇଏ ଡେଡ୍ ହବନି, 21 ଦିନ ଯାଏଁ ଇଏ ଡେଡ୍ ହବନି। ୟାକୁ ଗୋଟେ ଲଙ୍ଗ ବ୍ୟାଟେରୀ ମଧ୍ୟ ଦିଆଯାଇଛି। ତାପରେ ଯଦି ଦେଖିବା ସଠିକ ଲୋକେସନ ଟ୍ରାକ୍ କରିବାରେ ଇଏ ମେସିନ୍ ହେଉଛି ଗୋଟେ ଅମୋଘ ଅସ୍ତ୍ର। ପାଇଲଟଙ୍କ ସଠିକ ପୋଜିସନକୁ ଇଏ ଲକ୍ କରେ, କୋଉଠି ଅଛନ୍ତି। ମାନେ ଆପଣ ପୃଥିବୀରେ ଯୋଉଠି ଥାନ୍ତୁ, ଯୁଦ୍ଧଗ୍ରସ୍ତ ସମୟରେ ପୃଥିବୀରେ ଆପଣ ଯୋଉଠି ଥିଲେ ବି ଆପଣ ନିର୍ଦ୍ଦିଷ୍ଟ ଭାବେ କୋଉଠି ଅଛନ୍ତି ଏ ମେସିନ୍ ସିଗ୍ନାଲ ଦେଇଥାଏ। ଏ ମେସିନ୍ ସଠିକ ଲୋକେସନ କରେ, ସିଧାସଳଖ କମାଣ୍ଡ ସେଣ୍ଟରକୁ ତଥ୍ୟ ପଠାଇଥାଏ, ମୁଁ ଏଇଠି ଅଛି, ମତେ ଏଇଠୁ ଉଦ୍ଧାର କରାଯିବ। ଏବଂ ମେସେଜିଂ ଆପ୍ ଭଳିଆ ମଧ୍ୟ ଇଏ କାର୍ଯ୍ୟ କରିଥାଏ। ଇଏ ହେଉଛି ଏଇ ମେସିନର ଫିଚର, ଯୋଉ ମେସିନକୁ ଆଧାରରେ ବା ଯୋଉ ମେସିନର ସହାୟତାରେ ଆମେରିକା ଖାଲି ତାର ପାଇଲଟକୁ ଉଦ୍ଧାର କରିନି, ଗୋଟେ ବିଶ୍ୱର ଯୋଉ ଯୁଦ୍ଧ ସ୍ଥିତିରେ ଆମେରିକା ତାର ଇଜ୍ଜତକୁ ମଧ୍ୟ ବଞ୍ଚାଇଛି। ଯେତେବେଳେ ଆମେରିକାର ତମାମ ଶକ୍ତିଶାଳୀ ଷ୍ଟିଲ୍, ଯେତେବେଳେ ଷ୍ଟିଲ୍ ଯୁଦ୍ଧ ବିମାନକୁ ନେଇକି ଯେତେବେଳେ ଆମେରିକା ଗର୍ବ କରୁଥିଲା, ଯେତେବେଳେ ଇରାନ ତାର ଷ୍ଟିଲ୍ ବିମାନକୁ ମଧ୍ୟ ଖସାଇ ଦେଲା, ସେତେବେଳେ ଆମେରିକାର ସାମରିକ ଶକ୍ତି ଗୋଟେ ବଡ଼ ଝଟକା ଲାଗିଥିଲା। ସେହି ସମୟରେ ପାଇଲଟକୁ କିଭଳି ଭାବରେ ଇରାନ ଭିତରେ ପଶି ତାକୁ ଉଦ୍ଧାର କରାଗଲା, ଆଉ ଇଏ ଟ୍ରାକ୍, ଇଏ ଆମର ଯୋଉ ସିଏସ୍ଇଏଲ ଯୋଉ ରହିଛି, ଇଏ ଯୋଉଭଳି ଭାବରେ ସହାୟକ ସାଜିଲା, ଇଏ ଆମେରିକାର ଗୋଟେ ଇଜ୍ଜତ ମଧ୍ୟ ବଞ୍ଚାଇ ଦେଇଛି। ଆପଣ କହିପାରିବେ, ଇଏ ଯୋଉ ଟ୍ରାକ୍ ମେସିନ୍ ଆପଣ ଦେଖୁଥିଲେ, ୟାକୁ ପ୍ରାୟ ସବୁ ଯୁଦ୍ଧ ରାଷ୍ଟ୍ର, ସବୁ ରାଷ୍ଟ୍ର ରଖିଥାନ୍ତି। ବିଶେଷ କରି ଯୁଦ୍ଧ ପରିସ୍ଥିତିରେ ଇଏ ସୈନିକମାନଙ୍କ ପାଇଁ ବରଦାନ ସାଜେ। ୟାକୁ ଲାଇଫ ଜୀବନ ରକ୍ଷାକାରୀ ଯନ୍ତ୍ର, ଡିଭାଇସ୍ ବା ସ୍ମାର୍ଟ ଡିଭାଇସ୍ ମଧ୍ୟ ଆପଣ କହିପାରିବେ, ସ୍ନିଗ୍ଧା।
ଓକେ ରଜତ, ଏଭଳି ସ୍ଥିତିରେ ଆମେରିକା, ଯାହାକୁ ସୁପର ପାୱାର ଭାବରେ କୁହାଯାଏ, ଯେତେବେଳେ ଇରାନର କୌଣସି ବି ସର୍ତ୍ତ ଆମେରିକା ମାନିବ ନାହିଁ, ଏ କଥାରେ କୌଣସି ଦ୍ୱିମତ ନାହିଁ। ଯଦି ସର୍ତ୍ତ ମାନୁଛି, ତାହେଲେ କୋଉଠି ନା କୋଉଠି ଆମେରିକା ଲୁଜ୍ କରୁଛି ଏବଂ ମିଡିଲ ଇଷ୍ଟରେ ଆମେରିକାର ବା ଟ୍ରମ୍ପଙ୍କର ଯୋଉ ଦବଦବା ରହିଥିଲା, ସିଏ ଦବଦବା କୋଉଠି ନା କୋଉଠି କମୁଛି। ଏଭଳି ସ୍ଥିତିରେ ଯେଉଁଭଳି ଭାବରେ ଇରାନ ମାଟିରୁ ଆମେରିକା ତାର ପାଇଲଟକୁ ଉଦ୍ଧାର କଲା, ୟା ଦ୍ୱାରା ଆମେରିକାର ଦବଦବା ଆହୁରି ବଢିଯିବ କି? ଯେଭଳି ଭାବରେ ଟ୍ରମ୍ପ କାଲି ମଧ୍ୟ ତାରିଫ କରିଥିଲେ ତାଙ୍କର ମିଲିଟାଣ୍ଟକୁ ଯେଭଳି ଭାବରେ ଉଦ୍ଧାର କରାଗଲା, ପୁରା ରେସ୍କ୍ୟୁକୁ ମଧ୍ୟ ତାରିଫ କରାଯାଇଥିଲା ଏବଂ ଆମେରିକା ବର୍ତ୍ତମାନ, ଟ୍ରମ୍ପ ବର୍ତ୍ତମାନ ଇରାନକୁ ଏକ ଅଲ୍ଟିମେଟମ୍ ମଧ୍ୟ ଦଉଛନ୍ତି, ସିଧାସଳଖ ଧ୍ୱଂସ କରିଦେବାକୁ ମଧ୍ୟ କହୁଛନ୍ତି ଗୋଟିଏ ରାତିର ଅବଶୋଷରେ।
ଦେଖନ୍ତୁ ସ୍ନିଗ୍ଧା, ଯେତେବେଳେ ପାଇଲଟକୁ ଯେତେବେଳେ ଉଦ୍ଧାର କରିବାର ଯୋଉ ପ୍ରୋସେସ ଚାଲିଥିଲା, ଇଏ ଥିଲା ମିଶନ ଇମ୍ପସିବୁଲ, ଯୋଉଟାକୁ କି ଆମେରିକା ସେନା ଯାହାକୁ ପସିବୁଲ କରିଥିଲା। ଆଉ ଆପଣ ଆମେ ଲଗାତାର କହୁଥିଲେ ଇଏ ଡିଭାଇସର ଫିଚର କଣ। ଆପଣ ଜାଣିଥିବେ, ଇଏ ଡିଭାଇସ୍ ଯେତେବେଳେ କେବଳ ତାର ପାଇଲଟକୁ ସୁରକ୍ଷିତ ଉଦ୍ଧାର କରିବା ନୁହେଁ, ଇଏ ଯଦି ଶତ୍ରୁ ହାତରେ ପଡ଼ିବ, ସେଠୁ ମଧ୍ୟ କେମିତି ବଞ୍ଚି ପାରିବେ ତାର ମଧ୍ୟ ପ୍ଲାନ୍ ଆମେରିକା ହାତରେ ରହିଥିଲା। ଆପଣ ଯେତେବେଳେ ମୁଁ କହୁଥିଲି, ଯେତେବେଳେ ପୃଥିବୀର ଆପଣ ଯୋଉ ସ୍ଥାନରେ ଥିବେ, ଇଏ ଡିଭାଇସ୍ ସେଠି କାମ କରିବ ଆଉ ମୁଁ ଏଇଠି ଅଛି ବୋଲି କହିବ। ମୋବାଇଲ ନେଟୱାର୍କର ଆବଶ୍ୟକତା ନାହିଁ ଏଇ ମେସିନ୍ ପ୍ରତି। ଇଏ ଡାଇରେକ୍ଟ ସାଟେଲାଇଟ ସାଙ୍ଗରେ ସଂଯୋଗ କରିବ ଏବଂ ଆପଣ ଯଦି ମେସେଜ କରିବେ ଯେ ମୁଁ ଏଇଠି ଅଛି, ତାକୁ ସାଙ୍ଗେ ସାଙ୍ଗେ ଆମେରିକା ସେନା କଦାପି ଗ୍ରହଣ କରିବ ନାହିଁ। ଏବଂ ପରବର୍ତ୍ତୀ ସମୟ ଯେତେବେଳେ ଆପଣ ମେସେଜ କରୁଛନ୍ତି, ଏଟା କୋଡିଂରେ ମେସେଜ ହୁଏ, ଅର୍ଥାତ୍ ଆମେରିକା ସେନାର କଣ୍ଟ୍ରୋଲ ରୁମ୍ ଆଉ ଯୋଉ ପାଇଲଟ ଥିଲେ ତାଙ୍କ ଭିତରେ କିଛି ଗୋଟେ କୋଡିଂରେ ଆଭାସୀ ହେଇଥିବ, କଥାବାର୍ତ୍ତା ହେଇଥିବ, କୋଡିଂ ଦେଇଥିବେ। କାହିଁକିନା ଯଦି କୋଡିଂ ନ ଦେବେ, ଯିଏ ମନ ସେ ଯଦି ଶତ୍ରୁ ହାତରେ ଇଏ ଯଦି ଡିଭାଇସ୍ କେବେ ଲାଗିଯାଏ, ତେବେ ଶତ୍ରୁ ମଧ୍ୟ ତାଙ୍କୁ ମେସେଜ କରିକି ମଧ୍ୟ ଡାକିପାରେ। ତେଣୁ ଏଥିରେ କୋଡିଂ ସିଷ୍ଟମ ଥାଏ, ଅର୍ଥାତ୍ କୋଡିଂରେ ପାଇଲଟ କଥା ହେଇଥିଲେ ଆମେରିକାର କଣ୍ଟ୍ରୋଲ ରୁମ୍ ସାଙ୍ଗରେ ଏବଂ ସେଠୁ ମଧ୍ୟ ମେସେଜ ଆସିଲା, ପୁରା କନଫର୍ମ ହେଲା। ପୁରା କନଫର୍ମ ହେଲା ପରେ ଆମେରିକା ସେନା ଆପଣ ଜାଣିଥିବେ କିଭଳି ଭାବରେ ମାଳ ମାଳ ଯୁଦ୍ଧ ବିମାନ ନେଇଥିଲା, ପୁରା ରେସ୍କ୍ୟୁ ଅପରେସନରେ ଯୋଉମାନେ ଟିମ୍ରେ ଯୋଉମାନେ ସାମିଲ ହୋଇଥିଲେ, ଯବାନକୁ ନିଆଯାଇଥିଲା ଏବଂ ପୁରା ଅପରେସନ କରାଯାଇଥିଲା।
ରଜତ, ଇଏ ଯୋଉ ସିଏସଇଏଲ କଥା କୁହାଯାଉଛି ବା ଇଏ ଯୋଉ ଯନ୍ତ୍ର କଥା କୁହାଯାଉଛି, କଣ ୟାର କୌଣସି ବଟନ ରହିଛି ଅନ୍ ଅଫ୍ ର ବି? ଅନ୍ ଅଫ୍ କରିବାର କି କୌଣସି ବଟନକୁ କ୍ଲିକ୍ କଲେ ଅନ୍ ହୋଇଯାଏ ନା ଯାହା ଆପଣ କହିଲେ କି 21 ଦିନ ପର୍ଯ୍ୟନ୍ତ ଏହାର ବ୍ୟାଟେରୀ କାମ କରେ, 21 ଦିନ ପର୍ଯ୍ୟନ୍ତ ଯଦି ଜଣେ ପାଇଲଟ ରହୁଛନ୍ତି ତାଙ୍କ ପାଖରେ 21 ଦିନ ପର୍ଯ୍ୟନ୍ତ ଇଏ ଚାଲୁ ରହିଥାଏ?
ଦେଖନ୍ତୁ, ଯେତେବେଳେ ପାଇଲଟ ଯେତେବେଳେ ବିମାନ କ୍ରାସ୍ ହଉଛି, ଯେତେବେଳେ ଓହ୍ଲେଇ ପଡୁଛନ୍ତି ପାରାଚୁଟ ନେଇକି, ଆକୁ ସେ ଅନ୍ ହିଁ କରିଥିଲେ ଏବଂ ଅନ୍ କରିବା ପରେ ଇଏ ଆକ୍ଟିଭ ହଉଛି ଏବଂ ସିଏ ମେସେଜ କରୁଛି କଣ୍ଟ୍ରୋଲ ରୁମକୁ। ଅଟୋମେଟିକ ମେସେଜ ମଧ୍ୟ ଯାଇପାରିବ ଏଥିରୁ ଯେ ମୁଁ ଏଇ ଜାଗାରେ ଅଛି। ତେଣୁ ପରବର୍ତ୍ତୀ ସମୟରେ ସେ ଜାଗାର ଲୋକେସନକୁ ପୁରା ଟ୍ରାକ୍ କରାଯାଏ। ଇଏ ସଠିକ ଲୋକେସନ ପୁରା ଦିଏ, ଏଥିରେ କୌଣସି ଦ୍ୱିମତ ନଥାଏ। ଆପଣ ବିନା ମୋବାଇଲ ନେଟୱାର୍କରେ ଶତ୍ରୁର ରାଡାରକୁ ମଧ୍ୟ ଇଏ ଆସିବନି। ସ୍ୟାଟେଲାଇଟ ସହିତ ସିଧାସଳଖ ସଂଯୋଗ କରିବ। ପାଣି ଭିତରେ ଥାନ୍ତୁ, ସ୍ଥଳରେ ଥାନ୍ତୁ, ଆପଣ ପାହାଡ଼ ଭିତରେ ଥାନ୍ତୁ, ଯୋଉ ଯୋଉ ଜାଗାରେ ଥାନ୍ତୁ, ଇଏ ସଠିକ ଲୋକେସନ ଟ୍ରାକ୍ କରିକି ମେସେଜ କରିବ, କୋଡିଂରେ ମେସେଜ କରିବ। ପରବର୍ତ୍ତୀ ସମୟରେ ଆପଣଙ୍କର ଯୋଉମାନେ ସହଯୋଗ କରିବା ରେସ୍କ୍ୟୁ ଟିମ୍ କଥା କୁହନ୍ତୁ, ତାଙ୍କୁ ଲଗାତାର ଭାବରେ ଇଏ ମେସେଜ କରେ। ମେସେଜ କରିବା ପରେ ହିଁ ରେସ୍କ୍ୟୁ ଟିମ୍ ଆସେ, କନଫର୍ମ ହେଲା ପରେ ଆସେ ଏବଂ ତାଙ୍କୁ ଉଦ୍ଧାର କରିଥିଲା ଆମେରିକା। ଏଇଭଳି ଭାବରେ କିଛି ଉଦ୍ଧାର କରିଥିଲା ଏବଂ ବିଶ୍ୱରେ ନିଜ ସାମରିକ ଶକ୍ତିର ଆଉ ଗୋଟିଏ ପରାକାଷ୍ଠା ମଧ୍ୟ ଦେଖାଇଥିଲା ଆମେରିକା।
ଓକେ, ଧନ୍ୟବାଦ ରଜତ ପଣ୍ଡା, ମୋ ସହଯୋଗୀ ସିଧାସଳଖ ଆମ ସହ ଯୋଡ଼ି ହୋଇଥିଲେ ଏବଂ ଯୋଉ ଯନ୍ତ୍ର ଯାହା ଆମେରିକାର ପାଇଲଟଙ୍କ ପାଇଁ ଦେବଦୂତ ସାଜିଥିଲା ଏବଂ ଇରାନ ମାଟିରୁ ସେମାନଙ୍କୁ ଉଦ୍ଧାର କରିବାରେ ଗୋଟିଏ ପ୍ରମୁଖ ଯନ୍ତ୍ର ଭାବରେ ପରିଗଣିତ ହୋଇଥିଲା, ସେ ବାବଦରେ ବିସ୍ତୃତ ଆଲୋଚନା କରୁଥିଲେ। ଧନ୍ୟବାଦ ରଜତ, ସବିଶେଷ ଆଲୋଚନା ପାଇଁ।